ମାଛକୁ ନେଇ ଏକ ରୋଚକ ଖବର, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ କରିବ। କିଛି ମାଛ ଅଛନ୍ତି ଯାହା ଲୋକଙ୍କର କ୍ଷତି କରିପାରନ୍ତି, ଆଉ କିଛି ମାଛ ଏମିତି ଅଛନ୍ତି ଯିଏକି ମଣିଷଙ୍କ ଜୀବନକୁ ମଧ୍ୟ ନେଇପାରନ୍ତି। ଠିକ୍ ଏମିତି ହିଁ ଏକ ମାମଲା ଦକ୍ଷିଣ ଆମେରିକୀୟ ଦେଶ ପାରାଗୁଏରେ ସାମ୍ନାକୁ ଆସିଛି। ଏଠାରେ ପିରାନହା ମାଛର ଆତଙ୍କ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାଛ ଆକ୍ରମଣରେ ୪ ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ୨୦ ଜଣ ଲୋକ ଆହତ ହୋଇଛନ୍ତି। ମାଛର ଏହି ପ୍ରକାରର ଆକ୍ରମଣ ପରେ ନଦୀକୂଳର ଆଖପାଖରେ ଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଡେଲି ଷ୍ଟାର ମୁତାବିକ ଜଣେ ୨୨ ବର୍ଷୀୟ ଯୁବକ ଗାୟବ ହୋଇଯାଇଥିଲେ। ତାଙ୍କର ପରିବାର ନଦୀ କୂଳରେ ବହୁତ ଖୋଜାଖୋଜି କଲେ, ହେଲେ ସେମାନଙ୍କ ପତ୍ତା ମିଳିନଥିଲା। ଏହାପରେ ନିଖୋଜ ବ୍ୟକ୍ତିଙ୍କର ପରିବାର ଲୋକେ ଏହି ମାମଲାର ସୂଚନା ପୋଲିସକୁ ଦେଲେ। କିଛି ସମୟ ପରେ ଏହି ଯୁବକଙ୍କର ଶବ ବହୁତ ହି ଖରାପ ଅବସ୍ଥାରେ ନଦୀକୂଳ ନିକଟରେ ମିଳିଲା। ସୂଚନା ଆଧାରରେ ତାଙ୍କ ଉପରେ ଏହି ଆକ୍ରମଣ ସେତେବେଳେ ହେଲା ଯେବେ ସେ ପାରାଗୁଏ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଫରେନ୍ସିକ୍ ଯାଞ୍ଚରେ ମଧ୍ୟ ଏହି କଥା ସ୍ପଷ୍ଟ ହୋଇଛି କି ଯୁବକଙ୍କୁ ପିରାନହା ମାଛ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଏହି ଅଞ୍ଚଳରେ ଏହିପରି ଅନେକ ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଜଣେ ୪୯ ବର୍ଷୀୟ ବୟସ୍କ ବ୍ୟକ୍ତି ବି ଠିକ୍ ଏହିଭଳି ମୃତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତାଙ୍କ ଶରୀରରେ କଟା ଚିହ୍ନ ଥିଲା। ସେପଟେ ଆଉ ୨ ଜଣ ଲୋକ ବି ଟେବିକୁଆରୀ ନଦୀ ପାଖରୁ ଠିକ୍ ଏହିପରି ମୃତ ଭାବରେ ମିଳିଥିଲେ। ତେବେ ଏହି ମାଛ କାହିଁକି କରୁଛି ଆକ୍ରମଣ? ବାୟୋଲୋଜିଷ୍ଟ ଜୁଲିଓ ଜେଭିୟର abc.com.pyକୁ କହିଛନ୍ତି କି ପିରାନହା ମାଛ ଆକ୍ରମଣ ସେତେବେଳେ କରେ ଯେବେ ତାଙ୍କର ପ୍ରଜନନର ସମୟ ଚାଲିଥାଏ। ବିଶେଷ କରି ଏହି ପ୍ରକାର ମାଛ ମଣିଷଙ୍କୁ ହିଁ ଆକ୍ରମଣ କରେ ଆଉ ଆକ୍ରମଣ କରି ଲୁଚି ଯାଇଥାଏ, ଯାହାଦ୍ୱାରା ମଣିଷର ଜୀବନ ବି ଚାଲିଯାଏ। Bureau report, Abhay news Odisha.